ଟିକେ ଥଣ୍ଡା ପଡ଼ିଗଲାଣି। ଆଉ ଯେଉଁ ଏ ସବୁ ବାଡ଼ିରେ ଆମର ସବୁ ଯେଉଁ କାମ ଥିଲା, ସେ କାମ କରି କରିକା ଅଲରେଡ଼ି ଟିକେ ଥକା ହେଇଯାଇଥିଲା। ସେଇଥିପାଇଁ କାଲି ଟିକେ ଭିଡ଼ିଓଟା ପଡ଼ିପାରିଲାନି। ଯାହା ହଉ, ରିଏଲି ସରି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଞ୍ଚେଶ୍ୱର ନାୟକ। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଯାହା ହଉ, ମୋର ଏଇ ଭିଡ଼ିଓଟି ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଥଣ୍ଡା ଦିନ ଯେଉଁ ଆସିଗଲା, ଏବେ ତ ବୁଲାବୁଲି ଭ୍ରମଣର ଏସବୁ ଅଛି। ମୁଁ ଆଗକୁ ଆସ୍ତେ ଆସ୍ତେ ଏସବୁ ଭିଡ଼ିଓ ମୁଁ କ୍ରିଏଟ୍ କରିବି। ଆଉ ଆପଣମାନେ ମୋର ଏଇ ଭିଡ଼ିଓ ଟିକେ ଏମିତିଆ ଦେଖିଥାନ୍ତୁ ଆଉ ଯୋଡ଼ି ରୁହନ୍ତୁ, ସ୍କିପ୍ ନ କରିକି ଆପଣ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ତେଣୁ ଆଜି ମୋର କାର୍ଯ୍ୟକ୍ରମ ଅଛି ଏଇ ଗାଁ ଭିତରେ ଏବଂ ଟିକେ ଫଙ୍କସନ୍ ଅଛି। ତା ସହିତ ଆମର ଘର ପାଖରେ ଜଣଙ୍କର ଗୋଟେ ଫଙ୍କସନ୍ ଅଛି, ମହାଦେବ ପୂଜା ଅଛି, ତା ଉପରେ ଫଙ୍କସନ୍ ଅଛି। ତ ସେ ବାବଦରେ ଆଜି ଆପଣମାନଙ୍କୁ ଟିକେ ଦେଖେଇବି। ତା ସହିତ ମୁଁ ସକାଳେ ସକାଳେ ଆଜି ମୋର ମାନେ ପ୍ରତ୍ୟେକ ଦିନ ମୁଁ ଆକ୍ଚୁଆଲି ଆଲବେରାର ଯେଉଁ ଆଲବେରା ବାଡ଼ିରେ ଲଗେଇଛି, ସେ ଆଲବେରାର ରସ ହିଁ ମୁଁ ଖାଏ ସକାଳେ ସକାଳେ। ଆସନ୍ତୁ, ମୁଁ କେମିତି ଆଲବେରାର ରସ ଖାଇବି ସେଇଟା ଆପଣଙ୍କୁ ଦେଖେଇବି। କାହିଁକିନା ଆଲବେରାର ରସ ଖାଇବା ଯୋଗୁଁ କ'ଣ ଡେଭଲପ୍ କରେ, ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି ଏବଂ ତାକୁ ହିଁ ଖାଇବା ଦରକାର। ଆଲବେରାର ଯେଉଁ ରସଟା ବହୁତ କିଛି ରୋଗକୁ ଭଲ କରେ, ସେଥିପାଇଁ ଏଇଟା ମୁଁ ପ୍ରତ୍ୟେକ ଦିନ ଖାଏ। ତ ଆସନ୍ତୁ, କେମିତିକା ମୁଁ ତାର ଜୁସ୍ଟା ଖାଇବି ଆଉ ଯେଉଁ ଆମର ଫଙ୍କସନ୍ଟି ଅଛି କେମିତି ଆପଣମାନଙ୍କୁ ଦେଖେଇବି। ତ ଅଲରେଡ଼ି ତ ଆମର ବଗିଚା ଏକା ତ ସଫା ହେଇଯାଇଛି, ଆପଣମାନେ ଜାଣିଥିବେ। ଏସବୁ ଜିନିଷ ଆଜି ବହୁତ ହଣାହୁଣି ବି ହେଇଯାଇଛି। ବର୍ତ୍ତମାନ ଏ ଆଲବେରାର ତା ଚୋପାକୁ ଏଇଭଳିଆ ଛଡ଼େଇ ଦେଲେ ଭିତରେ ଯୋଉ ତାଳ ସଜ ଭଳିଆ ଅଛି, ସେଇଟାକୁ ଏମିତିଆ ଆମ ରଞ୍ଜି କୁରି ପକଉଛନ୍ତି, କୁରି ପକଉଛନ୍ତି ବାସ୍। ତାପରେ ଯୋଉ ଭଳିଆ ଯୋଉ ଆସିଲା ପାଣିଟା ଦେଖନ୍ତୁ। ଏଇ ହଁ, ମୋଟା ହଉ କଣ ହଉ, ସେ ଗ୍ରୀନ୍ ଟିକେ ଗଲେ କିଛି ନାହିଁ, କିନ୍ତୁ ତାର ହଳଦିଆ ରସଟା ବାହାରି ଯିବା ଦରକାର। ସାଇଡରେ ସେଟା କାଟିଦେଲା ପରେ ଆଗେ ହଳଦିଆ ରସ ବାହାରିବ, ସେଟା ବାହାର କରିଦେଲା ପରେ ଅଳ୍ପ ଟିକେ ପାଣି ମିଶେ। ଆଉ ଏବେ ଦେଖନ୍ତୁ, ଏଇଠି ଆଲବେରାର ଆମର ରଞ୍ଜି ବନେଇଦେଲେ ସକାଳେ ସକାଳେ। ମାନେ ଏଇ ଆଲବେରାର ଏସିଡଟା ବହୁତ କମିଯାଏ ଆଉ ନ୍ୟୁ ସେଲ୍ ଗୁଡ଼ା ତିଆରି ହବ। ଆପଣମାନେ ବି ଖାଇପାରିବେ ଏମିତିକା। ତମେ ପିଇବନି କି? ତମେ ଅଳ୍ପ ଟିକେ ନେଇଯାଅ ଆଦରୁ ଅଧା। ମତେ ତ 30 ml ଅଧିକା ଦେଇଦେଲେଣି, ତମେ ସେଇ ଇଏରେ ନେଇଯାଅ। ଏଇଟା ଏବେ ଆଲବେରାର ଜୁସ୍ ହେଇଗଲା ଘରୋଇ ଉପକରଣ ଭାବେ। ଆମେ ତାକୁ ଡେଲି ଏମିତିକା ପିଉ। ଏଠି ବି ଏବେ ଟିକେ ହଁ ଚା ପିଉଥିଲୁ, ଆଜି ଟିକେ ଆଲବେରା ଜୁସ୍ ପିଇଲୁ, କାହିଁକିନା ଏଇଟା ବହୁତ ଦେହ ପାଇଁ। ପ୍ରତ୍ୟେକ ଦିନ ଆମେ ବି ଏମିତିଆ ପିଉ, ଟିକେ ସମୟ ନ ମିଳେ ବୋଲି ଦେଖେଇ ହୁଏନି। ଆଉ ଏବେ ମୁଁ ଏଇଟା ପିଇବି। ଟିକେ ପିତା ଲାଗିବ, କିନ୍ତୁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 30 ml ପିଇଦେଲେ ବହୁତ ଭଲ। ତାଙ୍କର ଭଜାଭୁଜି ପାଇଁ ରେଡି ହେଲେ। ଠିକ ଅଛି, ଆମେ ଟିକେ ଯିବା, ଯାଇକି ସେ ଟିକେ ବୁଲିକି ଆସିବା, ଦେଖିବା କଣ ତାଙ୍କ ସବୁ ଡାକିଥିଲେ, କଣ ହଉଛି। ଏବେ ଚାଲିଲି ତାଙ୍କ ଘର ପାଖକୁ। ଏଇଟା ସେ ଖୁଡ଼ିଙ୍କ ଘର, ଦାଦାଙ୍କ ଘର। ଏଇ ଟୁଙ୍ଗୁଣି, ହଁ, ଏଠି ଦାଦା ତାଙ୍କର ଇଏ କରୁଛନ୍ତି। ଏଠି ମନ୍ଦିର ବାହାରିଲେଣି ଯିବେ ବୋଲି। ଆଁ, କିଏ ପୂଜା କରୁଛି? ମମି ପୂଜା କରୁଥିଲା। ଆଚ୍ଛା, ତୁ ଯିବୁ ନା ମନ୍ଦିର ଯିବୁ? ହଉ। ତାଙ୍କ ଘର ଏଇଟା ବହୁତ ପୁରୁଣା ଘର। ଇଏ ସବୁ ଇଏ ମାମା ତାର ଦୌଡ଼ିଛି, ଏ ସବୁ ବ୍ୟସ୍ତ ହେଇଗଲାଣି ରୋଷେଇ କରିବା ପାଇଁ। ଏ ବାହାରିଲା, ଏବେ ମନ୍ଦିରକୁ ଯିବ। ଏଇଟା ତାଙ୍କ ରୁମ୍। ଆଜି କେତେବେଳେ ଏବେ ବାହାରି ଯିବୁ ନା?
ହଁ, ଇଏ ଆସିଲେ ପଳେଇବା।
ଆସିନା, ଏବେ ସେ ଯିବ ମନ୍ଦିର ପୂଜା କରିବା ପାଇଁ। ଆସନ୍ତୁ ଦେଖିବା, ସେ ପୂଜା କରିକି ଆସୁ। ଆଉ ତାପରେ ଏଠି ସବୁ କଣ ସବୁ ଖାଦ୍ୟପେୟ ବନାବନି ହଉଛି, ଏଇଟା ଟିକେ ସବୁ ଇଏ କରାଯିବ। ଆଉ ଇଏ ଟୁଙ୍ଗୁଣି ଭାରି ଯାତ୍ରା କରୁଛି ନା। କିଏ ସିପୁ ନେଇକି ଯିବ ନା?
ହଁ, ସେ ଆସିଲେ ଯିବା ପା।
ହଁ, ଠିକ ଅଛି, ଆସନ୍ତୁ। ଏଇଟା କଣ? ଇଏ କଣ?
କ୍ଷୀର।
କ୍ଷୀର।
କ୍ଷୀର କଷା।
ବେ ପଳିଆ ଟିକେ ଛୁଆ। ଖୁଡି ତାଙ୍କର କାଠ ଭଳିଆ ଲଗେଇଛନ୍ତି, କାହିଁକିନା ରୋଷେଇ କରିବେ ବୋଲି। ଆଉ ନନା ବି ଆସିଗଲେଣି ସେଠି।
ଇଏ ଏଇ ଯାତ୍ରା କରୁଛନ୍ତି।
ଏଠି ପୁତୁରା।
ବସିଛି, ସେ ଆମ ଗାଁ ଏଠି ଗାଡ଼ି ନେଇକି ଆସୁଛି। ଆମ ଗଳିକି ତ ହରଦମ ଗାଡ଼ି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏତିକି ରୋଷେଇ ସାରିଦେଲି। ଏଠି ବାଇଗଣ ଭଜା, ଆଳୁ ଭର୍ତ୍ତା, ଡାଲି ମୁଁ କରିଦେଲି। ଆଉ ବାକି କାମ ନାୟକ ବାବୁଙ୍କୁ ଦେଇଦେଇଛି, ହ୍ୟାଣ୍ଡ ଓଭର କରିଦେଇଛି। ବାକି କାମ ମାନେ ସେ ଭାତଟା ବସାଉଛନ୍ତି, ଆଉ ଏଠି କଲରା ଆଳୁ ବସେଇଛି ଯୋଉ, ସେ ଟିକେ ତାକୁ ଟିକେ ଓଲଟ ପାଲଟ ଖାଲି କରିବେ।
ମୁଁ ତ ଏଠି ତାର ଦେଇସାରିଲିଣି
ଆଉ ମୁଁ ସବୁ କରିଦେଇଛି କାମ। ଆଉ ମୁଁ ବର୍ତ୍ତମାନ ହଉଛୁ ରେଡି ହେବି, ଟାଇମ୍ ବର୍ତ୍ତମାନ ବାହାରିବା ଟାଇମ୍ ହେଇଗଲାଣି।
ନା ମ୍ୟାମ୍।
ଆଉ ଝିଅ ବି ସ୍କୁଲ ବାହାରିବ, ତେଣୁ କାମ ବର୍ତ୍ତମାନ ଚାଲିଛି ଜୋରସୋର ଉପରେ।
ମାନେ କମ ଲୋକ ଭିତରେ ଆମେ ସବୁ ଏଇଭଳିଆ ହଇରାଣ ହରକତ ଟିକେ ହଉଛୁ। ଆଉ କଣ କହୁଛ ତମେ?
ଆଉ କଣ କହିବା?
ତାଙ୍କ ବାଟରୁ ମାନେ ଜାଣିଛନ୍ତି ନା, ତାଙ୍କର ବେଶୀ କଥା ନାହିଁ। ସେ ମୋ ସାଙ୍ଗରେ ହଉ ଯାହା ସାଙ୍ଗରେ ହଉ କମ କଥା। ତେଣୁ କମ କଥା ତାଙ୍କର, ବେଶୀ କଥା କୁହନ୍ତିନି। ସେଇଥିପାଇଁ ଆଉ କଣ କହିବା।
ମୁଁ ଟିକେ ଭଣ୍ଡା ଟିକେ ବାଟି।
ଭଣ୍ଡା ହେଇ ଦେଖନ୍ତୁ, ଏସବୁ ଜିନିଷ ଆମର ଚାରିଆଡେ ଖେଳେଇ ମେଳେଇ ହେଇକି ପଡିଛି।
ହଉ, କଦଳୀ
ଟାଇମ ହିଁ ହୁଏନି ସଜାସଜି କରିବା ପାଇଁ, ରଖାରଖି କରିବା ପାଇଁ। ଆଉ ଘର ଭିତରେ ତ ଲାଇଟ୍ ଦେଖୁଛନ୍ତି ଆପଣଙ୍କର କମ, ଘର ଭିତରେ ଟିକେ ଅନ୍ଧାର ରହୁଛି। ହେଲା ଝିଅ ରୁମ୍। ଆଉ ବାହାରିଲୁ ନା ସ୍କୁଲ? ରିଉ ଏଇ ଦେଖ, ସେ ପାଠ ପଢିଛି, ସବୁ ପକେଇ ପକା ଦେଇଯାଇଛି। ଯାଇନି, ଗାଧେଇବାକୁ ଯାଇଛି।
ବାହାରୁଛି ବାହାରୁଛି।
ଆଉ ଏଇଠି ଆମର ଧୁଆ ଧୁଇ ପାଇଁ ଏଇଠି ଇଏ କରାହେଇଛି, ମେସିନ୍ ଲାଗିଛି ଘର ଭିତରଟା। ଆଉ ଉପରେ ଦେଖିବେ ନା, ଉପରେ ଦେଖନ୍ତୁ, ଉପରେ ଆଜବେଷ୍ଟ ବି ଦେଖା ହଉଛି। ଏଇଟା କଣ କହିପାରିବେ ନା?
Green revolution,
ଆ
green revolution, green green
କଣ ହେଇଛି ଏଟା? green green ସେ ମ୍ୟାଡାମ କହୁଛନ୍ତି, green green କହୁଛନ୍ତି, ଗ୍ରୀନ ହାଉସ।
green house, green house ଛୁଆ,
ଆଉ ଝିଅ ଆମର ବାହାରି ଗଲାଣି ଗ୍ରୀନ ଡ୍ରେସ ପିନ୍ଧିକି, ସେ କହୁଛି କି ମୁଁ ଏଇଟା ହଉଛି ଗ୍ରୀନ ହାଉସ।
ଗ୍ରୀନ ହାଉସ।
ଆମର ମହାଦେବ ମନ୍ଦିର ହଉଛି ଜୟପୁର ଏରିଆ। ଆମ ଓଳସୁଆରୁ ଜୟପୁର 1 କିଲୋମିଟର। ଏଇଟା ଯୋଉ ଯାଉଛି ରାସ୍ତା, ଏଠି ମହାଦେବ ମନ୍ଦିର ଅଛି। ଆଉ ଏ ମହାଦେବ ମନ୍ଦିରରେ ଆମର ସବୁ ବୋହୂମାନେ ପୂଜା କରି ଆସୁଛନ୍ତି, ପୁତୁରା ବୋହୂ ବି ଆସିଛି, ଏମାନେ ସମସ୍ତେ ଆସିଛନ୍ତି। ଏ ମହାଦେବ ମନ୍ଦିର ଏପଟର ଆପଣଙ୍କର ଦୃଶ୍ୟ। ଏଠି ପୋଖରୀ, ମହାଦେବ ମନ୍ଦିର, ଏଠି ଟ୍ୟୁବୱେଲ ରଖାହେଇଛି ଗୋଡ଼ ହାତ ଧୋଇବା ପାଇଁ। ଏବଂ ଶିବ ଶମ୍ଭୁ ପ୍ରଭୁ, ଏଠି ବହୁତ ବଡ଼ ବୃଷଭ ଇଏ କରାଯାଇଛି। ଆଉ ନନା ବି ଏଠି ପୂଜା କରୁଛନ୍ତି।
ନମଃ। ସ୍ୱାହା ଦୀପଂ ସ୍ୱାହା ଧୂପଦୀପସନ ସର୍ପଣାର୍ଥି ଦିଶପୁଷ୍ପାଣି କୁଶଳ ବନସ୍ପତି ଦିବ୍ୟଂ ଜଳାଂ ସମର୍ପୟାମି। ଓಂ ନମଃ ଶିବାୟ ନମୋ ନମଃ। ବିଷ୍ଣୁ ସ୍ତୁତି ପୁଣ୍ୟାଂ ପୁଣ୍ୟଂ ପୁଣ୍ୟଂ ଏବମସ୍ତୁ ବିଜ୍ଞବ୍ୟା ମର୍ଚକଂ ଭो ଶୁଭଂ ଭୋ ପ୍ରାପ୍ତଂ ସଦାନ।
ଏ ଆମ ଜୟପୁରର ଶିବ ମନ୍ଦିର। ଏଠି ବୋହୂ ବସିଛି, ପୂଜା କରିବା ପାଇଁ ଆସିଛି। ଆଉ ବହୁତ ମାନେ ଆମର ବନ୍ଧୁମାନେ ବି ଆସିଛନ୍ତି ଏଠି।
କୃଷ୍ଣ ପଦ୍ମଦେବ ମମ ଜନ୍ମନସ୍ୟ ଦ୍ୟୁତି ସଂକେଶନାଥ ପୂଜା ସଂକଳ୍ପକାଳେ କର୍ମାରମ୍ଭେ କ୍ରିୟାତି ଯଦିତାରି ନମଃ ଶିବାୟ ପୁଣ୍ୟାହଂ ପୁଣ୍ୟଂ ପୁଣ୍ୟଂ ଏବଂ ସ୍ମୃତି କୃଷ୍ଣ ଶ୍ରୀମସଂସି ଭବେ ସ୍ମଦି ପୁରୁଷଂ ଜାତେ
ଏଠି ମନ୍ଦିରରେ ରହିଛି ଘର ଫର ଆପଣଙ୍କର, ଯେ ବାବା ଆସିଲେ ବି ଏଠି ରହିପାରିବେ। ପ୍ରଭୁ ଶ୍ରୀରାମ, ମା ସୀତା, ଲକ୍ଷ୍ମଣଙ୍କର। ଠିକ ଫ୍ରଣ୍ଟରେ ଆମର ହନୁମାନଙ୍କର ମୂର୍ତ୍ତି ଅଛି, ଜୟବୀର ହନୁମାନ। ଏଇଟା ବହୁତ ବଡ଼ ପୁରୁଣା ଚମ୍ପା ଗଛଟା। ଯାହା ସମସ୍ତେ ତ ପୂଜାରେ ବସିଛନ୍ତି, ତେଣୁ ଫେର ଘରକୁ ଆସନ୍ତୁ ସେଇଠି ସବୁ। ଆଉ ଏଇଠି ଆମର ବୃଷଭଙ୍କ ଇଏରେ ଘଣ୍ଟି ଲାଗିଛି, ବହୁତ ସୁନ୍ଦର। ଏଇଟା ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ। ମଣ୍ଟୁଆ ବସିଛି ଏଇଠି। ଏଇଟା ତୁ ପାଇପ୍ ଯୋଉ ଗୋଡ଼ ଯୋଉ ବିଲକୁ ପାଣି ନଉଥିଲୁ ନା କଣ? ଆଁ ପାଣି ଟୋଟାଲ କଣ ବିଲରେ ନାହିଁ ନା?
ମରୁଡ଼ି ହେଲାଣି।
ନବୀନ ସାର୍।
ଏସବୁ ଦେଖନ୍ତୁ, ପାଇପ୍ ପକେଇକି ଏଠି ଧୋଉଛନ୍ତି ପୋଖରୀରେ, ମହାଦେବ ପୋଖରୀରେ। ଏଇଟା ମହାଦେବ ସାଇଟ୍ ମନ୍ଦିରର ସାଇଟ୍ଟା।
ଏ ମୁଡ଼ିଲା ଭାଇ।
ତ ଏବେ ମୁଁ ବାହାରିଲି ଆକ୍ଚୁଆଲି ଆମ ଗାଁରେ ଜଣଙ୍କର ତାର ପିଲାର ଚୂଳ ପଡୁଛି, ସେଇଠି ମୁଁ ଖାଇବାକୁ ଯିବି। ତ ଆସନ୍ତୁ, ସେଠି ଟିକେ ବୁଲି ଆସିବା ଆଉ। ହଁ, ସେ ଖାଉ ତା। ଏଇଟା ଦୀପୁ ଘର, ଯାହା ଘରକୁ ମୁଁ କହୁଥିଲି ଆସିକି ଖାଇବା ପାଇଁ। ଆର ଚୂଳ ପଡିଛି, ଇଏ ନାଣ୍ଡୁ ହେଇଛି। ଏଇ ଏହାର ଟିକେ ନାଣ୍ଡୁ ହେଲା, ଆର ଚୂଳ ପଡିଛି ଆଜି। ଏବେ ଇଏ ଖାଉଛି, ଦେଖନ୍ତୁ କେମିତି ଚାହୁଁଛି। ନେ ତୋ ହାତରେ। ମୁଁ ତ ସେମିତିକା ଧନୀ ନୁହଁ, ଆଉ ଗରିବ ହିସାବରେ ମୁଁ ଯାହା ଦେଲି ସେତିକି ତୁ ରଖ, ହେଲା। ଆଉ ଏଇଠି ତାଙ୍କର ସବୁ ସମସ୍ତେ ବନ୍ଧୁ ମାନେ ଅଛନ୍ତି। ରିପୁନ ମା, ଏଇଟା ତାଙ୍କ ସମସ୍ତେ ବନ୍ଧୁ ମାନେ ଆସିଛନ୍ତି।
ରିପୁନ ମାମୁଁ କହିଦେ।
ଆଉ ମାମୁଁ, ହଁ, ଆଚ୍ଛା, ରିପୁନ ମାମୁଁ।
ଆଉ ଏଟା ଗୋଟେ ରିପୁନ ଭାଇ।
ଆଚ୍ଛା।
ଆଉ ସେଟା ଗୋଟେ ରିପୁନ ଶଳା।
ଆଚ୍ଛା।
ସେଟା ଗୋଟେ ରିପୁନ ମାଇଁ।
ଆଚ୍ଛା।
ରିପୁନ ମାଉସୀ।
ଆଚ୍ଛା।
ଏ ପାଖରେ ବସିଛି ମଉସା।
ଯାହା ହଉ, ହଁ। ଇଏ ପାଠ ପଢୁଥିଲେ ଆଉ
ଏଠି।
ଏଠି ଓହୋ ହୋ, ହଁ, ଆଉ ସମ୍ପର୍କଟା ଅତି ଭଲ, ସେଥିପାଇଁ ସମସ୍ତଙ୍କୁ ଟିକେ ଚିହ୍ନେଇ ଦେଲେ ରିପୁନଙ୍କର ମା। ଠିକ ଅଛି, ଏଠି ଖାଇବା ପାଖକୁ ଯିବା ଆଉ ସେଇଠି ଟିକେ ଖିଆଖୁଇ କରିବା ଆଉ। ପନିର ପନିର ହଉ, ସବୁ ଦେଇ ଚାଲିଛନ୍ତି।
ଠିଆରେ ଠିଆରେ।
ସବୁ ଆମରି ଗାଁ ଛୁଆ ସବୁ। ସାନ ଭାଇ ଗୋଟେ।
ଭଲ ଦିଅନ୍ତି ଅବଶ୍ୟ।
କିଏ ଦାଦା? ହଁ, ଭଲ ଦିଅନ୍ତି। ଆଉ ସବୁ କ୍ୟାଟରିଂ ର ସବୁ ମାଷ୍ଟର ସବୁ ଇଏ।
ଜିନିଷ ମୁଡ଼ି ଦେଲେଣି ପୁରା ଉପରକୁ।
ଆଉ ନା, କିଛି।
ତାଙ୍କ ଘର ପୁରୀ।
ହଁ, କାହା ଘର?
ଆଙ୍କ ଘର ପୁରୀ।
କାହା ଘର ପୁରୀ?
ତାଙ୍କର କାକଟପୁରରୁ ଆସିଛନ୍ତି। ସେ ଆସିଛନ୍ତି ଚଣ୍ଡିଖୋଲ ଜଷ୍ଟ ପାସ୍ କଲା ପରେ।
ଆଉ ଯାହା ହଉ, ଖାଦ୍ୟ ନେଇ ଆସିଲେ, ଏବେ ଖାଇବା। ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଘରୋଇ ଯୋଉ ମହାଦେବ ପୂଜା କୁହାଯାଏ, ସାଦ ଖିଆ। ଏ ଆମ ପୁତୁରା ବୋହୂ, ଆଉ ଏ ଆମ ଭାଉଜ, ଏଠି ଆମ ବଡ ବୋହୂ, ଏଠି ଆମର ମାନେ ମାମା ଯେ ତାଙ୍କ ନଣଦ ଉଭୟ ଫେରେ, ଏଠି ଆମ ରଞ୍ଜି।
ମାମା କହିଲେ ବଡ ଆଁଟା କରିବ।
ଏମିତିଆ ସବୁ ବସୁଛନ୍ତି, କହୁଛନ୍ତି ବଡ ଆଁ କରିବ, ଦେଖି ଖୋଉଛନ୍ତି, ସମସ୍ତେ ମିଶିକି ଖାଉଛନ୍ତି।
ମା, ମା, ମା।
ମା।
ଖାଇସାର ସେ ମିଠା ଗୁରୁ ନେ। ନେ ନେ, ଶୁନେ, ସିଏ ଯାହା ନାକ ଟେକିବ।
ଏଇଭଳିଆ ବର୍ତ୍ତମାନ ସମସ୍ତେ ମିଶିକି ଖୁଆଇଲେ, ତାପରେ ସମସ୍ତେ ଖାଇବେ, ଗାଁ ଲୋକ ଖାଇବେ, ଏସବୁ ଖାଇବେ।
ମାଲୋ।
ଖାଇପାରିବ। ହଁ, ଧରିକି ଠିଆ। ଆମର ଏଇ ଭିଡିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭିଡିଓଟିକୁ ଟିକେ ଲାଇକ୍ କରିବେ, ତା ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯୋଉ ବନ୍ଧୁମାନେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନକୁ ଟିକେ ଦବେଇ ଦିଅନ୍ତୁ, କାରଣ ଆମ ପୁତୁରା ବୋହୂ ସେ। ତେଣୁ ଏସବୁ ଜିନିଷ ଆଜି ଥିଲା ପର୍ଯ୍ୟାୟକ୍ରମ। ତେଣୁ ରହିଲେ, ବାଏ ବାଏ, ଟାଟା। ଆଗେ ପହଞ୍ଚିବ। ଆଉ ଲାଇଟ୍ ମ୍ୟାନ୍ ହେଲା ଆମର ଏଇ ନାତିଟିଟା। ଠିକ ଅଛି, ରହିଲେ, ନମସ୍କାର।